Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର ପେଡାଗୋଜି କ୍ଲାସ୍ରେ ଆମେ ଆଉ ଗୋଟେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା, ଯୋଉଟାକି ହେଉଛି ତମର ମକ୍ ଟେଷ୍ଟ ନମ୍ବର 8। ଆଗରୁ ତମର ଯେତିକି ବି ମକ୍ ଟେଷ୍ଟ କମ୍ପ୍ଲିଟ୍ ହେଇଯାଇଛି ଆଉ ଜେଟିର ଯେତିକି ବି ସବୁ କ୍ଲାସେସ୍ କମ୍ପ୍ଲିଟ୍ ହେଇଯାଇଛି, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଠି ସବୁ ଜିନିଷ ତମକୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ଓକେ, ତ ଚାଲ ଡେରି ନ କରିକି ଆଜିର କ୍ୱେଶ୍ଚିନ୍ ଡିସ୍କସନ୍ ଷ୍ଟାର୍ଟ କରିବା। ତ କ'ଣ ଅଛି ଦେଖ, ଆଜି ଆକ୍ଚୁଆଲି ଲାଷ୍ଟ କ୍ଲାସ୍ର ତମର କିଛି କ୍ୱେଶ୍ଚିନ୍ସରେ ଡାଉଟ୍ ରହିଯାଇଥିଲା, ତାକୁ ଫାର୍ଷ୍ଟ ଡିସ୍କସନ୍ କରିଦେବା, ଦେନ୍ ଆଜିର କ୍ୱେଶ୍ଚିନ୍ ଡିସ୍କସନ୍ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି? ତ ଦେଖ, ଲାଷ୍ଟ କ୍ଲାସ୍ରେ ବହୁତ ଜଣ କମେଣ୍ଟ କରିକି ପଚାରିଥିଲେ ଏଇଟା ତମର ଡେମୋକ୍ରାଟିକ୍ କାହିଁକି ହେଲାନି ଏବଂ ଟ୍ରାନ୍ସଫର୍ମେସନ ଲିଡରସିପ୍ କ'ଣ ପାଇଁ ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ଟାକୁ ଆମେ ଭଲସେ ପଢିବା। କ'ଣ ଦେଇଛି ଦେଖ, What is the best kind of leadership in school education? School education ଏଇ ଯୋଉ ୱାର୍ଡଟା ଦେଇଦେଲା, କ'ଣ ନା ତମର ସ୍କୁଲ ଏଜୁକେସନ କୋଉ ଟାଇପର ଲିଡରସିପଟା ତମର ସ୍କୁଲ ଏଜୁକେସନରେ ବେଷ୍ଟ ବୋଲି ସେ ପଚାରିଛି। ଠିକ ଅଛି? ତମର ଅପସନରେ କ'ଣ କ'ଣ ଦେଇଛି ନା ଅଟୋକ୍ରାଟିକ ଲିଡରସିପ୍, ନା ତମର ନେକ୍ସଟ ଆସିଲା ଅପସନ ନମ୍ବର ବି ରେ ଡେମୋକ୍ରାଟିକ ଲିଡରସିପ୍, ନା ତମର ସର୍ଭେଣ୍ଟ ଲିଡରସିପ୍, ନା ତମର ଟ୍ରାନ୍ସଫର୍ମେସନାଲ ଲିଡରସିପ୍। ତ ଠିକ ଅଛି, ତ ଦେଖ, ଅଟୋକ୍ରାଟିକ ଲିଡରସିପ୍ ତ କେବେ ହବନି, କାରଣ ଅଟୋକ୍ରାଟିକ ଲିଡରସିପରେ କ'ଣ ହେଇଥାଏ ନା ଜଣେ କେବଳ ସେଠି ମାନେ ଗୋଟେ ଡିକ୍ଟେଟରସିପ୍ ଭଳିଆ, କ'ଣ ସେ ତାର କଥା ଶୁଣିବ ଓ ସାମ୍ନା ଲୋକ ସେ କାହାରି କଥା ଶୁଣିବନି। ତ କ'ଣ ସେଇଥିପାଇଁ ତମର ଅପସନ ନମ୍ବର 1ଟା ହେଇଗଲା ଇନକରେକ୍ଟ। ସିମିଲାରଲି ଅପସନ ନମ୍ବର ସିଟା ବି ଇନକରେକ୍ଟ ହେଇଗଲା। କନଫ୍ୟୁଜନ ରହିଲା ତମର କ'ଣ ନା ଡେମୋକ୍ରାଟିକ ରିଲେସନ ଆଉ ଟ୍ରାନ୍ସଫର୍ମେସନାଲ ରିଲେସନ। ତ ଦେଖ, ଡେମୋକ୍ରାଟିକ ରିଲେସନରେ କ'ଣ ହୁଏ ନା ଯୋଉ ଲିଡର ମାନେ ଡେମୋକ୍ରାଟିକ ରିଲେସନ ବା ଡେମୋକ୍ରାଟିକ ଲିଡରସିପ୍, ତ ଡେମୋକ୍ରାଟିକ ଲିଡରସିପରେ କ'ଣ ହୁଏ ନା ସେଠି ତମେ ସମସ୍ତଙ୍କର ଓପିନିଅନକୁ ଶୁଣିକି କରିବ କାମ, ସେଇଟା ହେଇଗଲା ତମର କ'ଣ ଡେମୋକ୍ରାଟିକ ଲିଡରସିପ୍। ଠିକ ଅଛି? ନେକ୍ସଟ ଅପସନ ନମ୍ବର ଡି ରେ ଯୋଉଟା ଦେଇଛି କ'ଣ ନା ତମର ଟ୍ରାନ୍ସଫର୍ମେସନାଲ ଲିଡରସିପ୍। ତ ଟ୍ରାନ୍ସଫର୍ମେସନାଲ ଲିଡରସିପରେ କ'ଣ ହୁଏ ନା ସେଠି ଲିଡରର ଗୋଟେ କ୍ୱାଲିଟି ଥାଏ, ମାନେ କ'ଣ ତାର ଇଣ୍ଟ୍ରା ପର୍ସନାଲ ସ୍କିଲ୍ ମାନେ ଇଣ୍ଟରପର୍ସନାଲ ସ୍କିଲଟା ବେଟର ଥାଏ। ତାମାନେ କ'ଣ ସେ ଗୋଟେ କାମଟାକୁ ମାନେ ବାକି ସମସ୍ତେ ମାନେ ନିଜେ କହିକି ବାକି ସମସ୍ତଙ୍କୁ କନଭିନ୍ସ କରିପାରିବ ଯେ ନାଇଁ, ମୁଁ ଯୋଉ କାମଟା କହୁଛି ସେଇ କାମଟା ଠିକ ବୋଲି। ତ ଦେଖ, ଏବେ କ୍ୱେଶ୍ଚନକୁ ପଢିବା। କ'ଣ ଦେଇଛି? What is the best kind of leadership in school education? ତ ଦେଖ, ସ୍କୁଲ ଏଜୁକେସନରେ ଯଦି ଆମେ ଜଣେ ଧର ଯୋଉ ପ୍ରିନ୍ସିପାଲ ଯିଏ ଅଛନ୍ତି, ସିଏ ଯଦି ସମସ୍ତଙ୍କର ଓପିନିଅନକୁ ନେଇକି ଚାଲିବେ, ତ କ'ଣ ସେଥିରେ କ'ଣ ସମସ୍ତଙ୍କର ଟିଚର ଟୁ ଟିଚର, ଷ୍ଟୁଡେଣ୍ଟ ସମସ୍ତଙ୍କ ଭିତରେ ପଏଣ୍ଟ ଅଫ ଭ୍ୟୁର ଡିଫରେନ୍ସ ହେଇପାରେ। ସେଇଥିପାଇଁ ତ କ'ଣ ନା ତମର ସେଇ କେସ୍ରେ କ'ଣ ହେଇଯିବ ନା ଗୋଟେ ସ୍କୁଲକୁ ବେଷ୍ଟ ତମର ପରଫର୍ମ କରିବା ପାଇଁ ଜଣା ଡେମୋକ୍ରାଟିକ ଲିଡରସିପ୍ ଅପେକ୍ଷା ତମର ଟ୍ରାନ୍ସଫର୍ମେସନାଲ ଲିଡରସିପ୍ ଥିବାର ଅଛି। ସୋ that କ'ଣ ତମର ଟ୍ରାନ୍ସଫର୍ମେସନାଲ ଲିଡରସିପ୍ ଥିଲେ ତମର କୋଉ ବି ଗୋଟେ କାମଟାକୁ ଧରାଯାଉ ତମେ କରିବାକୁ ଚାହୁଁଛ, ସେଥିରେ ସମସ୍ତେ ତ କରିବା ପାଇଁ ଏଗ୍ରିଡ ଥିବେ ବୋଲି ମାନେ ନାହିଁ। ତ ଏଜ୍ ଏ ପ୍ରିନ୍ସିପାଲ ହିସାବରେ ତମେ କ'ଣ କରିବ ନା ତାଙ୍କୁ ବା ଏଜ୍ ଏ ପ୍ରିନ୍ସିପାଲ ଏଠି ଲିଡର କହିପାର, ଏଜ୍ ଏ ଲିଡର ହିସାବରେ କ'ଣ କରିବ ନା ସମସ୍ତଙ୍କୁ ତମେ ତମ କାମ ପାଇଁ କନଭିନ୍ସ କରିବ ଆଉ କାମଟାକୁ କରିବ। ସୋ that କ'ଣ ନା ତମର ଅପସନ ନମ୍ବର ବିଟା ହେଇଗଲା ଇନକରେକ୍ଟ ଆଉ ଅପସନ ନମ୍ବର ଡିଟା ହେଇଗଲା କରେକ୍ଟ। ଓକେ, ବୁଝା ପଡ଼ିଲା ନା ଯାହାର ବି ସମସ୍ତଙ୍କର ଡାଉଟ୍ ଥିଲା ଅପସନ ନମ୍ବର ଡିଟା କ'ଣ ପାଇଁ ଆନ୍ସର ହେଲା ବୋଲି? ଓକେ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ତମର କ'ଣ ଅଛି? ତମର ଦେଖ, ଆଉ ଗୋଟେ କ୍ୱେଶ୍ଚନଟା ପ୍ରିଭିୟସ ମକ୍ ଟେଷ୍ଟ ରହିଥିଲା। କ'ଣ ଥିଲା ନା the feeling is associated with, feeling ତମର କାହା ସହିତ ଆସୋସିଏଟେଡ୍ ଅଛି? ତମର ଇମୋସନାଲ ଡୋମେନ୍ ନା ଆଫେକ୍ଟିଭ ଡୋମେନ୍ ନା କଗ୍ନିଟିଭ ଡୋମେନ୍ ନା ସାଇକୋମୋଟର ଡୋମେନ୍? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଆଫେକ୍ଟିଭ ଡୋମେନ୍। ଠିକ ଅଛି? ନେକ୍ସଟ ଏଟାକୁ କରେକ୍ସନ କରିଦେବ ସମସ୍ତେ। ଆଜିର କ୍ୱେଶ୍ଚନ ଏବେ ଡିସ୍କସନ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ। Okay, question number 1। Question number 1 କ'ଣ ଅଛି? Skill development is associated with, skill development ତମର କାହା ସହିତ ଆସୋସିଏଟେଡ୍ ଅଛି ବୋଲି ସେ ପଚାରିଛି। ତମର ଆଫେକ୍ଟିଭ ଡୋମେନ୍ ନା ସାଇକୋମୋଟର ଡୋମେନ୍ ନା କଗ୍ନିଟିଭ ଡୋମେନ୍ ନା ଇମୋସନାଲ ଡୋମେନ୍? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା psychomotor domain. So question number 1 ର option number 2 is the correct answer. Next question number 2। Question number 2 କ'ଣ ଦେଇଛି ଦେଖ। Okay, just a second, question visible ହେଲା। Question number 2 କ'ଣ ଦେଇଛି ଦେଖ, the stimulus response is not associated with, କୋଉ ଲର୍ଣ୍ଣିଂ ଥିଓରିଟା ସହିତ ତମର କ'ଣ ନା ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି ଆସୋସିଏଟେଡ୍ ନୁହେଁ ବୋଲି। ତ ତମର ଦେଖ, ସ୍କିନରଙ୍କ ଥିଓରି ସହିତ ବି ଷ୍ଟିମୁଲସ୍ ରେସ୍ପନ୍ସ ଅଛି, ଥର୍ଣ୍ଡାଇକର ବି, ପାଭଲଭଙ୍କର ବି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା option number 2। So question number 2 ର option number 2 is the correct answer. ତ ୟାଙ୍କର ଥିଓରିଟା କାହା ଉପରେ ବେସ୍ ଅଛି ନା ତମର ସୋସିଆଲ ଆଫିଲିଏସନ ଅର ୟାଙ୍କର ଥିଓରିଟାକୁ କ'ଣ କୁହାଯାଇଥାଏ ନା ତମର ଇଗୋ ଇନଭଲଭମେଣ୍ଟ ଥିଓରି ବି। ଓକେ, ସୋ କ୍ୱେଶ୍ଚନ ନମ୍ବର 2 ର not ପଚାରିଥିଲା। ସୋ କ୍ୱେଶ୍ଚନ ନମ୍ବର 2 ର option number 2 is the correct answer. Next question, question number 3. Question number 3 କ'ଣ ଦେଇଛି ଦେଖ। ଓକେ, କ'ଣ ଦେଇଛି? The oldest system of philosophy is, କୋଉଟା ତମର ଓଲ୍ଡେଷ୍ଟ ସିଷ୍ଟମ? ଆଇଡିଆଲିଜିମ୍ ନା ରିଏଲିଜିମ୍ ନା ନ୍ୟାଚୁରାଲିଜିମ୍ ନା ପ୍ରାଗମାଟିଜିମ୍? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଆଇଡିଆଲିଜିମ୍। ସୋ କ୍ୱେଶ୍ଚନ ନମ୍ବର 3 ର option number 1 is the correct answer. ତ ତମର ଦେଖ, ଆଇଡିଆଲିଜିମ୍ ମାନେ କି ତମ ପ୍ଲୁଟୋ ଏମାନଙ୍କ ସହିତ ରିଲେଟେଡ୍ ହେଲେ, ତ କ'ଣ ଆସିଲା ନା ସରି ପ୍ଲେଟୋ ୟାଙ୍କ ସହିତ ରିଲେଟେଡ୍ ହେଲେ। ନେକ୍ସଟ ତମର ଆଇଡିଆଲିଜିମ୍ର ତମର ଫିଲୋସଫି କ'ଣ ଥିଲା ନା ତମର ଯୋଉଟା human spirit is the most important event, oh sorry, most important.
Element of light. ଏଇଟା ତମର ଆଇଡିଆଲିଜିମରେ ଥିଲା। ତ ସବୁଠୁ ଏଇଟା କଣ ତମର ଓଲ୍ଡେଷ୍ଟ ଫିଲୋସଫି କୋଉଟା ହେଇଗଲା ନା ଆଇଡିଆଲିଜିମ। ସୋ କ୍ୱେଶ୍ଚନ ନମ୍ବର 3 ର option number 1 is the correct answer. Question number 3 ଗଲା। Question number 4. Question number 4 କଣ ଅଛି ଦେଖ। ଓକେ, କଣ ଅଛି ଥିଲା question number 4? What is TLM? ସହଜଟି। ତ ତମର କଣ TLM ର ଫୁଲ ଫର୍ମ କଣ ଥିଲା ନା ତମର ଟିଚିଂ ଲର୍ଣ୍ଣିଂ ମେଟେରିଆଲ। ତ କୋଉଠି ଅଛି ଦେଖ teaching learning material, option number 1 ରେ। ସୋ କ୍ୱେଶ୍ଚନ ନମ୍ବର 4 ର option number 1 is the correct answer. Question number 4 ଗଲା। Question number 5. Question number 5 କଣ ଦେଇଛି ଦେଖ। ଓକେ, କ୍ୱେଶ୍ଚନ ନମ୍ବର 5 କଣ ଅଛି? The learners develop knowledge by building blocks of information could be attributed to. ତ ଏଟା କୋଉଟାକୁ ତମର ଆଟ୍ରିବ୍ୟୁଟ କରୁଛି? ତମର ଏକ୍ସପେରିମେଣ୍ଟାଲିଜିମ ନା କନଷ୍ଟ୍ରକ୍ଟିଭିଜିମ ନା କନେକ୍ଟିଭିଜିମ ନା ତମର ବିହେଭିୟରିଜିମ? ତ କରେକ୍ଟ ଆନ୍ସର କଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 6 ର, ଓକେ, କ୍ୱେଶ୍ଚନ ନମ୍ବର 5 ନା, just a second, question number 4. Okay, ଏଟା ଆସିଲା ତମର କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 ର କଣ ହେଇଯିବ କରେକ୍ଟ ଆନ୍ସର? କ୍ୱେଶ୍ଚନ ନମ୍ବର ଏଟା ଟିକେ ମିସପ୍ରିଣ୍ଟ ହେଇଯାଇଛି। ତ ଏଟା ଆସିଲା ତମର କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 କଣ ଦେଇଛି ଦେଖ। The learners develop knowledge by building blocks of information could be attributed to. ଏଟା ତମର କଣ ହେଇଯିବ ନା ଏକ୍ସପେରିମେଣ୍ଟାଲିଜିମ ନା ତମର କନଷ୍ଟ୍ରକ୍ଟିଭିଜିମ ନା କନେକ୍ଟିଭିଜିମ ନା ବିହେଭିୟରିଜିମ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 5 ର option number 2 is the correct answer. Actually ଦେଖିବାକୁ ଗଲେ ତମର ମୋଷ୍ଟ ମାନେ ପୁରା ସୁଇଟେବଲ ଆନ୍ସରଟା କହିବାକୁ ଗଲେ ତମର କଗ୍ନିଟିଭିଜମ ହେବା କଥା, କିନ୍ତୁ କଗ୍ନିଟିଭିଜମ ଯେହେତୁ ତମର ଅପସନରେ ନାହିଁ, ତ ଆମେ ଅପସନ ନମ୍ବର 2 ଟାକୁ ହିଁ କନସିଡର କରିବା। ସୋ କ୍ୱେଶ୍ଚନ ନମ୍ବର 5 ର option number 2 is the correct answer. Question number 5. Next ଆସିଲା ତମର କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ ନମ୍ବର 6 କଣ ଦେଇଛି ଦେଖ। What do you understand by learning? Learning କହିଲେ ତମେ କଣ ବୁଝ ବୋଲି ସେ ପଚାରିଛି। Option number 1, gaining knowledge. Option number 2, achieving high academic excellence. ନା option number 3, positive altered behavior. ନା ତମର option number 4, manipulation of circumstances. ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା positive altered behavior. So question number 6 ର option number 3 is the correct answer. Next question number 6 ଗଲା। Question number 7. Question number 7 କଣ ଦେଇଛି ଦେଖ। Non threatening and supportive classroom environment leads to. ତମର ଯୋଉଠି କଣ ଭୟର ବାତାବରଣ ଯୋଉଠି ନାହିଁ ଆଉ କଣ ତମର ସପୋର୍ଟିଭ ମାନେ ସହାୟକ ଯୋଉଠି ତମର କଣ ଏନଭାୟରନମେଣ୍ଟ କ୍ଲାସରୁମ ର ଏନଭାୟରନମେଣ୍ଟ ଥିବ, ସେଇଟା ତମର କୋଉଟାକୁ ଲିଡ୍ କରିବ ବୋଲି ପଚାରିଛି। ତ ତମର କଣ ନା tension free learning. Okay, tension free learning ହବ ଯେତେବେଳେ କଣ ଆମର ନା ଭୟ ଥିବ ନା ସେଥିରେ କଣ ଆଉ ଗୋଟେ ସପୋର୍ଟିଭ ଜଣେ ଯିଏ ବି ପଢଉଥିବେ, ଜଣେ ସପୋର୍ଟିଭ ଯଦି ଟିଚର ଥିବେ, ତ କଣ ସେଠି ତମର ଟେନସନ ଫ୍ରି ଲର୍ଣ୍ଣିଂ ହବ। ଓକେ, ନେକ୍ସଟ ଜୟଫୁଲ ଲର୍ଣ୍ଣିଂ ବି ହବ। ନେକ୍ସଟ ଆସିଲା କଣ ତମର ଇଫେକ୍ଟିଭ ଲର୍ଣ୍ଣିଂ ବି ହବ। ଆଉ କିନ୍ତୁ ଦେଖ ତମର ଇନଫର୍ମାଲ ଲର୍ଣ୍ଣିଂ ଅପସନ ନମ୍ବର 4 ତ ଇନକରେକ୍ଟ ହେଇଗଲା। ତ ଦେଖ ତ ସବୁଠୁ ମୋଷ୍ଟ ଆପ୍ରୋପ୍ରିଏଟ ଆନ୍ସର କୋଉଟା ହବ ନା ଇଫେକ୍ଟିଭ ଲର୍ଣ୍ଣିଂ। ଇଫେକ୍ଟିଭ ଲର୍ଣ୍ଣିଂ ମାନେ କଣ ସେଥିରେ ତମର ଟେନସନ ଫ୍ରି ଲର୍ଣ୍ଣିଂଟା ବି ଇନକ୍ଲୁଡେଡ ହେଇଯିବ ଆଉ ଜୟଫୁଲ ଲର୍ଣ୍ଣିଂଟା ବି ତମର ଇନକ୍ଲୁଡେଡ ହେଇଯିବ। ସୋ କ୍ୱେଶ୍ଚନ ନମ୍ବର 7 ର option number 3 is the correct answer. Okay, question number 7 ଗଲା। Question number 8. Question number 8 କଣ ଦେଇଛି ଦେଖ। Okay, question number 8, the school garden with lotus pond could be the best example of. ସହଜିଆ କ୍ୱେଶ୍ଚନ ରେ। ସୋ କ୍ୱେଶ୍ଚନ ନମ୍ବର 8 ରହିଲା ତମମାନଙ୍କ ପାଇଁ ହୋମୱାର୍କ। ୟାର ଆନ୍ସର କଣ ହବ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ପୁରା ପୁରା ତମର ମାନେ କ୍ୱେଶ୍ଚନ ହୁଏ ଆନ୍ସର ଜଣା ପଡୁଛି। ସୋ କ୍ୱେଶ୍ଚନ ନମ୍ବର 8 ହୋମୱାର୍କ ରହିଲା, ୟାର ଆନ୍ସର କଣ ହବ ମତେ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। Next question, question number 9. Question number 9 କଣ ଅଛି ତମର ଦେଖ। What is hidden curriculum? କୋଉ କରିକୁଲମଟାକୁ ଆମେ କଣ ନା ହିଡେନ୍ କରିକୁଲମ ବୋଲି କହିବା? ତମର କଣ ଅଛି ନା first option, the curriculum prescribe in leisure period, ନା ତମର the curriculum of SUPW, ନା ତମର ଇନକଲକେଟିଂ ଅନରିଟେନ୍ ଭ୍ୟାଲ୍ୟୁଜ, ନା ତମର ଡେଭଲପମେଣ୍ଟ ଅଫ ବିଲିଫ୍ସ। ତ ଦେଖ ତାର କରେକ୍ଟ ଆନ୍ସର କଣ ଯିବ? ହିଡେନ୍ କରିକୁଲମ ମାନେ କଣ ଲୁକାୟିତ କରିକୁଲମ ତମର କୋଉଟା ହବ ବୋଲି ସେ ପଚାରିଛି। ତ କଣ ଯୋଉଟା ତମର କଣ ନା କରିକୁଲମରେ ଏଜ୍ ସଚ୍ ପୁରା ସ୍ପେସିଫିକାଲି ମେନସନ ନଥାଏ, ତ ସେଇଟାକୁ କଣ କୁହାଯାଇଥାଏ ତମର ହିଡେନ୍ କରିକୁଲମ। ଫର ଏକ୍ସାମ୍ପଲ କଣ ସ୍କୁଲ ସବୁବେଳେ ଠିକ ଟାଇମରେ ଆସିବ, ତ କଣ ଏଥିରେ ତମର ପଙ୍କ୍ଚୁଆଲିଟି ଡେଭଲପ ହଉଛି, ନିଜ ଭିତରେ ମୋରାଲ ଭ୍ୟାଲ୍ୟୁଜ ଡେଭଲପ ହଉଛି, ଯୋଉଟା କି ତମର କଣ ଏଜ୍ ସଚ୍ ପୁରା ସ୍ପେସିଫିକାଲି ବାକି ଜିନିଷ ଯେମିତି କରିକୁଲମରେ ମେନସନ ଥାଏ ସେଇଟା ତମର ମେନସନ ନଥାଏ। ସୋ କ୍ୱେଶ୍ଚନ ନମ୍ବର 9 ର କରେକ୍ଟ ଆନ୍ସର କଣ ହେଇଯିବ ନା inculcating unwritten value. So question number 9 ର option number 3 is the correct answer. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 9 ଗଲା। Question number 10. Question number 10 କଣ ଅଛି ଦେଖ। Okay, what should be the important characteristic feature of curriculum? କୋଉଟା ତମର ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ ନା ତମର ଫ୍ଲେକ୍ସିବିଲିଟି, ନେକ୍ସଟ ଆସିଲା ଲର୍ଣ୍ଣିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ, ନେକ୍ସଟ ଆସିଲା ତମର ଫ୍ୟୁଚରିଷ୍ଟିକ ଭିଜନ, ନା ତମର ସ୍କୋପ ଫର ଲିଜର ଆକ୍ଟିଭିଟି। ତ ତାର କରେକ୍ଟ ଆନ୍ସର କଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 10 ର କରେକ୍ଟ ଆନ୍ସର ହେଇଗଲା ତମର learning with understanding. So question number 10 ର option number 2 is the correct answer.
Next question number 10, question number 11. Question number 11 କ'ଣ ଅଛି ଦେଖ। Okay, in present circumstances in classroom, how do you ensure enhance learning? ତ ତମେ ଗୋଟେ କ'ଣ ନା ବର୍ତ୍ତମାନ ଯେମିତି ସର୍କମଷ୍ଟାନ୍ସେସ୍ ଅଛି, ସେଇ ତମର କ୍ଲାସରୁମ୍ ସିନାରିଓରେ ତମେ କେମିତି କି ତମେ ଏନସିଓର କରିବ ଯେ ତମର ଲର୍ଣ୍ଣିଂଟା ଏନହାନ୍ସ ହବ ବୋଲି। କ'ଣ ଏଇଠି ଲେଖା ହେଇଛି? ଏନସିଓର ଏନହାନ୍ସ ଲର୍ଣ୍ଣିଂ। ତ ତମର ମଡେଲ ଚାର୍ଟ ଦ୍ୱାରା ନା ଆକ୍ଟିଭିଟି ବେସ୍ଡ ଟିଚିଂ ନା use of group discussion method ନା ମଡର୍ନ ICT ଟୁଲ୍? ତ ଦେଖ, ସବୁଠୁ ବେଷ୍ଟ ଆପ୍ରୋଚ ସବୁଠୁ ଲର୍ଣ୍ଣିଂକୁ ଏନହାନ୍ସ କରିବା ପାଇଁ କ'ଣ? Activity based teaching. ତ ସେଥିରେ କ'ଣ ନା ପିଲାମାନେ ନିଜେ ଗୋଟେ କାମକୁ କରିକି ଶିଖିବେ। ସୋ କ୍ୱେଶ୍ଚନ ନମ୍ବର 11 ର କରେକ୍ଟ ଆନ୍ସର କ'ଣ ହେଇଗଲା? Option number 2 is the correct answer. Question number 11 ଗଲା। Question number 12. Question number 12 କ'ଣ ଦେଇଛି ଦେଖ। What is the significance of evaluation in classroom? ଆମର evaluation କ'ଣ ପାଇଁ କରାହେଇଥାଏ? ଫର୍ଷ୍ଟ ଅପସନ ଦେଇଛି to measure the learning level, to find out the weak area of student, remediation and counseling, to gauge the ability of understanding. ତ ଦେଖ, ତ ତମର କ'ଣ ଅଛି ନା ତମର କ'ଣ କ୍ୱେଶ୍ଚନଟା ପଚାରିଛି ଆଉ ଥରେ ଦେଖିଦେବା। What is the significance of evaluation in classroom? ତ ଦେଖ, ତମର to measure the learning level, okay, at certain point ଏଟାକୁ ଆମେ ଠିକ କହିପାରିବା। Next, to find out the weak area of the student, okay, student ମାନେ କୋଉ କୋଉଥିରେ ତାଙ୍କର ୱିକ୍ ଅଛି ତାକୁ କାଢିବା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ, ଅପସନ ନମ୍ବର 1 ରେ ସେ ସିମ୍ପଲି ମେନସନ କରିଦେଲା ଯେ କ'ଣ ନା ତାର ୱିକନେସ୍ କାଢିବାଟା। କିନ୍ତୁ ଅପସନ ନମ୍ବର 3 ଟାକୁ ଟିକେ ଦେଖ, କ'ଣ ଦେଇଛି ନା ତମର ରେମିଡିଏସନ ଏଣ୍ଡ କାଉନସିଲିଂ। ୱିକନେସ୍ ତ କାଢିବା, ୱିକନେସ୍ କାଢିବା ସହିତ କ'ଣ ନା ଆମେ ସେ ଯୋଉ ପ୍ରୋବ୍ଲେମଟା ଗୋଟେ ଷ୍ଟୁଡେଣ୍ଟର ଅଛି ତାକୁ କେମିତି କି ସଲ୍ଭ କରାଯିବ, ତା ପାଇଁ କ'ଣ ନା କ'ଣ କ'ଣ ରେମିଡି ମେଥଡ ରହିବ, ଆଉ କ'ଣ ନା ତାକୁ ଯେତେ ଯେତେ ମାନେ କାଉନସିଲିଂ ମାନେ କ'ଣ ହେଲା, ତମେ ରେମିଡି ତ ଦେଇଦେଲ, ସେଥିରେ ପୁଣି ସେଟାକୁ ଏକ୍ଜିକ୍ୟୁଟ କଲା ପରେ କେତେ ଫ୍ରୁଟଫୁଲ ହେଲା, ସେଇଟା ହେଇଗଲା ତମର କାଉନସିଲିଂ। ତ କ'ଣ ଆସିଲା ନା ତମର ବେଶୀ ସିଗ୍ନିଫିକାଣ୍ଟ କ'ଣ ହେଇଯିବ, ମୋଷ୍ଟ ଆପ୍ରୋପ୍ରିଏଟ ଆନ୍ସର ଆସିଗଲା କ'ଣ ନା ତମର remediation and counseling. So question number 12 ର option number 3 is the correct answer. Okay, 12 ଗଲା। Question number 13. Question number 13 କ'ଣ ଅଛି ଦେଖ। The informal learning of child takes place more in. ତ ତମର ତିନିଟା ଲର୍ଣ୍ଣିଂ ଥିଲା, କ'ଣ କ'ଣ ଥିଲା ତମର? ଫର୍ମାଲ, ଇନଫର୍ମାଲ, ନନ୍ ଫର୍ମାଲ। ତ କ'ଣ ନା ଫର୍ମାଲଟା ଯୋଉଟା ପିଲା ବାହାରେ ମାନେ ସ୍କୁଲରେ ଗୋଟେ ପୁରା ମାନେ ଯୋଉଟାକୁ ସିଷ୍ଟମେଟିକ ୱେରେ ଶିଖିଥାଏ। ଇନଫର୍ମାଲ ସେ କ'ଣ ବାହାରେ ଯୋଉ ଜିନିଷ ଗୁଡ଼ା ଶିଖିଥାଏ। ତ ବେଶୀ ଇନଫର୍ମାଲ କୋଉଠି ହେଇଥାଏ ନା ତମର ଇନଫର୍ମାଲ ଲର୍ଣ୍ଣିଂ କୋଉଠି ହେଇଥାଏ ନା home. So question number 13 ର option number 2 is the correct answer. Okay, 13 ଗଲା। Question number 14. Question number 14 କ'ଣ ଅଛି ଦେଖ। Okay, question number 14. Normally the schools tend to be biased in the following activity. Normally ଆମେ ଧର ଯୋଉ ଗୋଟେ ସ୍କୁଲଟା ଯେ ସେ କୋଉ ଯେ ତଳେ ଧର ତମକୁ ଚାରିଟା ଅପସନ ଦେଇଛି, କୋଉ କେସରେ ସେ ଟିକେ କ'ଣ ବାୟସ ରହିବ ବୋଲି, ମାନେ କ'ଣ ନା ନିଜ ଫେଭରରେ ସେ ଟିକେ ଡିସିସନଟା ଶୁଣେଇବ ବୋଲି ପଚାରିଛି। Okay, first option କ'ଣ ଅଛି ଦେଖ, self assessment of the school. Next option number 2 କ'ଣ ଦେଇଛି? Assessment of classroom teaching. Option number 3, assessment of learning by child development, sorry, by children development. Next option number 4, assessment of overall development. ତ ଦେଖ, ଗୋଟେ ସ୍କୁଲଟା କେତେବେଳେ ନିଜ ଆଡ଼କୁ ମାନେ ଗୋଟେ ସ୍କୁଲରେ ଗୋଟେ କ'ଣ ନିଜ ଆଡ଼କୁ ହିଁ ମାନେ ଜିନିଷଟା ତାର ଫେଭରେବଲ କଣ୍ଡିସନରେ ହଉ ବୋଲି ସେ କେତେବେଳେ କହିବ? ତ ଯେତେବେଳେ ଆମକୁ ଜଣେ ମାନେ ଧରାଯାଉ ଗୋଟେ ସଂସ୍ଥାକୁ କୁହାଗଲା ତମେ ନିଜକୁ ନିଜେ ଇଭାଲୁଏଟ୍ କର, ତ ସେ ଅବଭିୟସଲି ତାର ପଜିଟିଭ ପଏଣ୍ଟସ ଗୁଡାକୁ ଟିକେ ଉପରେ ରଖିବ, ତାର ନେଗେଟିଭ ପଏଣ୍ଟସ ଗୁଡା ଯୋଉଗୁଡା ଥିବ ତାକୁ ଟିକେ କ'ଣ ସେ ସପ୍ରେସ୍ କରିବାକୁ ଚେଷ୍ଟା କରିବ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା self assessment of the school. So question number 14 ର option number 1 is the correct answer. Question number 14 ଟା ବୁଝା ହେଲା ନା ସମସ୍ତଙ୍କୁ? ବୁଝା ପଡିଲା ନା କ'ଣ ପଚାରିଥିଲା ଆଉ ତାର ଆନ୍ସରଟା କେମିତି କି ଅପସନ ନମ୍ବର 1 ଟା କରେକ୍ଟ ହେଲା? ଠିକ ଅଛି। Next question number 15. Question number 15 କ'ଣ ଦେଇଛି ଦେଖ। Okay, the school could be best dash agency. ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 15 ର ତମର କ'ଣ ନା powerful socializing agency. So question number 15 ର option number 2 is the correct answer. Question number 15 ଗଲା। Question number 16. Question number 16 କ'ଣ ଅଛି ଦେଖ। What is autism? Autism କହିଲେ କ'ଣ ବୋଲି ସେ ପଚାରିଛି। ତ ଦେଖ, ଅଟିଜିମଟା ମେନଲି ତମର କ'ଣ ହେଇଥାଏ ନା ତମର ନ୍ୟୁରୋଲୋଜିକାଲ ଡେଭଲପମେଣ୍ଟ ଯୋଉ ଡିଜର୍ଡରଟା ହେଇଥାଏ ସେଇଟା ତମର ଅଟିଜିମ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା brain development disability. So question number 16 option number 1 is the correct answer. Question number 16 ଗଲା। Question number 17. Question number 17 କ'ଣ ଅଛି ଦେଖ। What is dyscalculia? Dyscalculia କହିଲେ କ'ଣ? ତମର ଯୋଉଟା ନମ୍ବର ସହିତ ଯୋଉ ଆମର ଲର୍ଣ୍ଣିଂ ଡିସାବିଲିଟିଟା ରିଲେଟେଡ୍ ଥାଏ ତାକୁ ଆମେ କ'ଣ କହିଥାଉ ନା dyscalculia. So question number 17 ର option number 4 is the correct answer. Inability to identify the numbers. Okay, A learning disability କୁ କ'ଣ କୁହାଯିବ ନା ତମର ଡିସକାଲକୁଲିଆ। ନେକ୍ସଟ କ'ଣ ଆସିଲା ନା ତମର question number, just a second, 18. Question number 18 କ'ଣ ଅଛି ଦେଖ। What is the minimum percentage of disability prescribed to Divyang to avail benefits from government? ତ ଜଣକୁ ତାଙ୍କର ମାନେ ଧର ଯୋଉ ଜଣଙ୍କର ଡିଜାବିଲିଟି ଅଛି, ତାର ଡିଜାବିଲିଟିର ପରସେଣ୍ଟେଜ କେତେ ରହିବା କଥା, ସୋ that କ'ଣ ନା ତମର PWD candidate ମାନଙ୍କ ପାଇଁ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଯେତିକି ସବୁ ଫ୍ୟାସିଲିଟିସ୍ ଆଭେଲ କରନ୍ତି, ମାନେ ଯେତିକି ବ୍ୟବସ୍ଥା ସେ ଦିଅନ୍ତି, ତାକୁ ସେ କ'ଣ ତାର ବେନିଫିଟ୍ ପାଇପାରିବ। ତା ପାଇଁ ତମର ଡିଜାବିଲିଟିର ପରସେଣ୍ଟେଜ କେତେ ରହିବା କଥା? 25% ନା 40 ନା 35 ନା 50? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା 40% disability. So question number 18 ର option number 2 is the correct answer. Question number 18, question number 19. Question number 19 କ'ଣ ଅଛି ଦେଖ। Okay, how will you identify a child in classroom suffering from mental illness? ତ ଗୋଟେ ଜଣେ ଏଜ ଏ ଟିଚର ହିସାବରେ ତମେ କେମିତି କି ଆଇଡେଣ୍ଟିଫାଇ କରିବ ଯେ ଗୋଟେ ଛୁଆଟାର କ'ଣ ସେ ତାର ମେଣ୍ଟାଲ ଇଲନେସ୍ ଅଛି ବୋଲି? ତ ଫାର୍ଷ୍ଟ ଅପସନରେ କ'ଣ ଦେଇଛି ଦେଖ, ଓଭର ପ୍ଲେଇଂ, ସେ ଯଦି ଅଧିକ ଖେଳୁଥାଏ, ନା ଏଗ୍ରେସିଭ, ନା ରାଗି ଯାଉଥିଲେ, ନା ଏକ୍ସଟ୍ରୋଭର୍ଟ, ମାନେ ସମସ୍ତଙ୍କୁ ସବୁ ଜିନିଷ ଏକ୍ସପ୍ରେସ କରୁଥିବ, ନା ତମର ଆଇସୋଲେଟିଂ ଫ୍ରମ୍ କ୍ରାଉଡ। ତ ଦେଖ, ତ କ'ଣ ଗୋଟେ ଛୁଆଟା କ'ଣ ସବୁବେଳେ ଯୋଉଠି ମାନେ ଛୁଆମାନେ କ'ଣ ଗୋଟେ ଜାଗାରେ ଅଛନ୍ତି, କିନ୍ତୁ ସେ ଗୋଟେ ଜାଗାରେ କ'ଣ ଗୋଟେ ସାଇଡରେ ଚୁପଚାପ ସେ ବସିଛି। ତ ସେଇଠୁ ଆମେ ମେ ବି ଏମିତି ଯଦି ଆମେ ସବୁ ଲକ୍ଷଣ ଦେଖିବା, ତ ଆମେ କ'ଣ କହିପାରିବା ନା ସେ ମେଣ୍ଟାଲ ଇଲନେସରେ ଟିକେ ସଫର ଅଛି। ସୋ କ୍ୱେଶ୍ଚନ ନମ୍ବର 19 ର option number 4 is the correct answer. Okay, 19 ଗଲା। କ୍ୱେଶ୍ଚନ ନମ୍ବର 20, ଆଜିର ଲାଷ୍ଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 20 କ'ଣ ଅଛି ଦେଖ। To make learning effective, a goal must be meaningful in terms of dash. ତ କ'ଣ ନା ଆମେ ଲର୍ଣ୍ଣିଂଟାକୁ ବେଶୀ ଇଫେକ୍ଟିଭ କରିବା ପାଇଁ ଆମର ଯୋଉ କ'ଣ ନା ଗୋଲ୍ସ ଗୁଡ଼ା, ସେଥିରେ କୋଉ କୋଉ ଟର୍ମରେ ସେଟା ମିନିଂଫୁଲ ହବା ବୋଲି, ମାନେ ମିନିଂଫୁଲ ହବା କଥା ବୋଲି ସେ ପଚାରିଛି। Okay, option number 1, objectives of the curriculum, ନା ତମର ଅପସନ ନମ୍ବର ବି ରେ ଇଣ୍ଟେଲେକ୍ଚୁଆଲ ଆଇଡିଆସ୍, ନା ଅପସନ ନମ୍ବର ସି ରେ ତମର ଷ୍ଟାଣ୍ଡାର୍ଡ ଅଫ ଅଦର୍ସ, ନା ତମର ଅପସନ ନମ୍ବର ଡି ରେ ଯୋଉଟା ଦେଇଛି the need and purpose of the student. ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 20 ର option number D is the correct answer. ଆମେ କେତେବେଳେ କହିପାରିବା ଯେ ଆମର କ'ଣ ନା to make the learning effective, goal must be, ଆମର କ'ଣ ନା ଲର୍ଣ୍ଣିଂଟାକୁ ଇଫେକ୍ଟିଭ ଯୋଉଟା କ'ଣ ନା ପିଲାମାନଙ୍କୁ ଯୋଉଟା ଦରକାର ଆଉ ତାଙ୍କର ପର୍ପୋଜ କ'ଣ, ସେଇଟା ଯଦି ଆମେ କରିବା, ତ ଆମର କ'ଣ ନା ଲର୍ଣ୍ଣିଂଟା ବେଶୀ ଇଫେକ୍ଟିଭ ହବ। ସୋ କ୍ୱେଶ୍ଚନ ନମ୍ବର 20 ର option number D is the correct answer. ଠିକ ଅଛି, ଏଇଠି ତମର 20ଟା କ୍ୱେଶ୍ଚନ ଯୋଉ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ତାର ଡିସ୍କସନ କମ୍ପ୍ଲିଟ ହେଲା। ଯୋଉମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଆଉ କ'ଣ ନା ତମର ଯୋଉମାନେ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଦିବ। ଦୁଇଟା ଯାକର ଲିଙ୍କ, ଟେଲିଗ୍ରାମ ଗ୍ରୁପର ଲିଙ୍କ ଆଉ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ତମମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନରେ ମିଳିଯିବ। ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ୍ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.